ସେ ବହିଟି ଆକ୍ଚୁଆଲି ପ୍ରଥମେ ମୁଁ ତାର ସେଗୁଡ଼ାକ ସେ ବହିଟି ଆମର ଆଗରୁ କର୍ଣ୍ଣାଟକ ଲାଇବ୍ରେରୀରେ ସବୁ ପବ୍ଲିଶ ହେଇସାରିଥିଲା।
ଲଳିତା ଜୟ।
ସେଇଟା ଅନଡିଫିଟେଡ୍ ଓମେନ୍ ବୋଲି ଗୋଟେ ମୁଁ କାଢ଼ିଥିଲି ଇଂରାଜୀରେ।
ନମସ୍କାର ସମସ୍ତଙ୍କୁ, ନମସ୍କାର।
ଆଜ୍ଞା।
ସମସ୍ତଙ୍କୁ ନମସ୍କାର। ସାର୍ ଆସିଲେଣି?
ତାପରେ ମୁଁ ହିନ୍ଦୀରେ ହ୍ୟୁମାନ୍ ରିସୋର୍ସରେ ଆମର ଦିଲ୍ଲୀର ସବୁ ଇଏରେ ବି ବାହାର କରିଥିଲି ନାରୀ ଅପରାଜିତା।
ଡକ୍ଟର ଅଭିମନ୍ୟୁ ସାର୍ ଆସିଲେଣି ଆଜ୍ଞା। ସମସ୍ତଙ୍କୁ ପ୍ରଣାମ।
ତାପରେ ମୁଁ ଭାବିଲି ଯେତେବେଳେ ମୁଁ ହିନ୍ଦୀରେ କାଢ଼ିଛି ଆଉ ଇଂରାଜୀରେ କାଢ଼ିଛି ଏବଂ ସମସ୍ତେ ତାକୁ ଏତେ ଭଲ ପାଇଛନ୍ତି, ଆଦୃତ ହେଇଛି, ତେଣୁ ମୁଁ ତାକୁ ଓଡ଼ିଆରେ ପୁଣି କାଢ଼ିଲି ନାରୀ ଅପରାଜିତା।
ପ୍ରଫେସର ସରୋଜିନୀ ବରାଇ ଆସିଲେଣି? ପ୍ରଫେସର ବରାଇ, ସରୋଜିନୀ ବରାଇ ଆଜି ଦାବିର ଅନ୍ୟତମ ପ୍ରମୁଖ ସ୍ୱର। ସମସ୍ତଙ୍କୁ ସଦା
ଆକୁ
ନିଜ
ଶୁଭେଚ୍ଛା, ଅଭିନନ୍ଦନ, କୃତଜ୍ଞତା, ପ୍ରଣାମ ଜଣାଉଛି।
କେତେ ସାମାଜିକ ଲୋକମାନେ କେତେ ଗ୍ରହଣ କଲେ ବୋଲି ଆପଣ ଆଶାବାଦୀ ଅଛନ୍ତି?
ମୁଁ ତ ବହୁତ ଆଶାବାଦୀ ଅଛି, କାରଣ ସେଇଟା ସାମ୍ପ୍ରତିକ ଯେଉଁ ସମାଜର ସବୁ ଇଏ, ତା ଛଡ଼ା ଆଉ ଗୋଟେ ମେନ୍ କଥା ହେଲା ଯେ ମୁଁ ସେଥିରେ କାହାକୁ ସମାଲୋଚନା ଯେଉଁ କରିଛି, କୌଣସି ଉଦ୍ଦେଶ୍ୟ ନୁହଁ କାହାକୁ ଇଏ କରିବା, କିନ୍ତୁ ଯାହା ଆମ ସମାଜର ଦୋଷ ତ୍ରୁଟି ତା ଉପରେ ଯେତେ ତାକୁ କେମିତି ସଂଶୋଧନ କରିହେବ, ଏ ସବୁକୁ ଆଖିରେ ରଖିକି ଗୋଟେ ଭାବରେ ସବୁ ଜିନିଷକୁ ଗୋଟେ ଆଖିରେ ରଖିକି ସାମାଜିକ ପରିବର୍ତ୍ତନ, ତା ଛଡ଼ା ଆମର ସବୁ ପ୍ରକାର ପରିବର୍ତ୍ତନ ଆସିବା ଲାଗି ଏଇଟା ଏଇ ଜିନିଷକୁ ମୁଁ ଲେଖିଲି।
ଇଏ ଭାଇ ଲଳିତ, ମୁଁ ଗୋଟେ ସଭାରୁ ଅଛି, କୁହ।
ଆଉ ଏଇ ଲେଖା ଗୁଡ଼ାକ ସବୁ ବାହାରିଛି ଆମର ଚାରିଆଡ଼େ ସବୁ ମ୍ୟାଗାଜିନ୍ରେ ଆଗରୁ, ଯେମିତି ସବୁ ଉତ୍କଳ ସାହିତ୍ୟ ଯେଉଁ ଯେଉଁ ଜାଗାରେ ଅଛି, ଆମର ବିଶାଖାପାଟଣାଠୁ ଆରମ୍ଭ କରି ଚେନ୍ନାଇ ଆଉ ବାଙ୍ଗାଲୋର ସବୁ ଜାଗାରେ ଏଗୁଡ଼ା ମୁଁ ବାହାର କଲି।
ପ୍ରଫେସର ଚଣ୍ଡୀ ସାର୍, ଚଣ୍ଡୀ ପ୍ରଫେସର ଅଛ?
ରହିଛି ମ୍ୟାଡ଼ାମ୍।
ଏଥିରେ ବିଭିନ୍ନ ପ୍ରକାରର କବିତା, ବିଭିନ୍ନ ମାନେ ଆଧ୍ୟାତ୍ମିକଠୁ ଆରମ୍ଭ କରି ଆପଣଙ୍କର ସାମାଜିକ ଚଳଣିଠୁ ଆରମ୍ଭ କରି ଆଉ ନାରୀ ବିଶେଷ କରି ଏଇଟା ନାରୀମାନଙ୍କର ଗୋଟେ ଇଏ ଉପରେ, ନାରୀମାନଙ୍କର କାହାଣୀ, ମାନେ କେତେ ଗୁଡ଼ିଏ ବାସ୍ତବ କାହାଣୀ ମଧ୍ୟ ଏଥିରେ ଅଛି, ବହୁତ ଗୁଡ଼ିଏ ବାସ୍ତବ କାହାଣୀ, କାରଣ ମୁଁ ଚରିତ୍ରମାନଙ୍କୁ ଅତି ନିକଟରେ ଦେଖିକି ଲେଖିଛି।
ହୁଁ।
ତେଣୁ ବାସ୍ତବ ଯେଉଁଟାକି ଆମର ନାରୀମାନଙ୍କ ଉପରେ ହିଁ ଅଛି, ବହୁତ କହିଲେ ସେଇଟା ଯେହେତୁ ମୁଁ ଗୋଟେ ଆଖିରେ ରଖିକି ସେଇ ଇଏରେ ଲେଖିଛି ଯେ ଓମେନ୍ ଏମ୍ପାୱାରମେଣ୍ଟକୁ ମଧ୍ୟ, ତେଣୁ ଓମେନ୍କୁ ତ ମୋର ମୁଖ୍ୟ ଆଭିମୁଖ୍ୟ ଦେଇଛି। ଆଉ ଏଇଟା ଯେତେବେଳେ ମୁଁ ଅନଡିଫିଟେଡ୍ ଓମେନ୍ ବୋଲି କାଢ଼ିଲି, ସେତେବେଳେ ଇଂଲିଶରେ ମଧ୍ୟ ଏଇଟା ବହୁତ ଭଲ ପାଇଲେ ଲୋକ, କାରଣ ମୁଁ ଓମେନ୍ର ରିଅଲ୍ କଷ୍ଟଟା ଯେଉଁ ସେଇଟାକୁ ଦେଖେଇଛି ଯେ କେତେ ଜାଗାରେ ସେମାନେ ସଂଘର୍ଷ କରିଛନ୍ତି ଆଉ ଷ୍ଟ୍ରଗଲ୍ ଅଫ୍ there ଲାଇଫ୍ସ ବୋଲି ଯେଉଁଟା କାଢ଼ିଛି, ତେଣୁ ସେଇଟା ତାଙ୍କ ସଂଘର୍ଷକୁ ଦେଖେଇଛି ଆଉ ସେମାନେ ଅନଡିଫିଟେଡ୍ ବୋଲି କହିଛି, ଯେଉଁଟା ମାନେ ସେମାନେ ଅପରାଜିତା। ତେଣୁ ସେଇଠି ତାଙ୍କର ସବୁ ପରେ ବି ସେମାନେ ଖରାପ ଇଏରେ ବି ଯାଇଛନ୍ତି, କନ୍ୟା ହଜିଗଲା, କେତେ ଜାଗାରେ କେତେ ପ୍ରକାର ବୃତ୍ତିକୁ ସେମାନେ ଗ୍ରହଣ କରିଛନ୍ତି। ତାପରେ ୟା ଉପରେ ବିଭିନ୍ନ ମାନେ ଆପଣଙ୍କର ବିଭିନ୍ନ ବିଭିନ୍ନ ଶ୍ରେଣୀକୁ ଯାଇଛି, କିନ୍ତୁ ତାପରେ ବି ସଂଘର୍ଷ କରିକି ମଧ୍ୟ ମହିଳାମାନେ ଭଲ ଆସିଛି ମନ୍ଦ ଆସିଛି, କିନ୍ତୁ ସେମାନେ ପରେ ବିଜୟୀ ହେଇଛନ୍ତି, ମାନେ ଯେଉଁଟା ଅପରାଜିତା କୁହାହେଇଛି, ପରେ ସେମାନେ ଜାଣିଛନ୍ତି ଏଇଟାର ସମାଧାନ ପାଇଛନ୍ତି। ଏବଂ ଏଇଟା ସତ୍ୟ ଘଟଣା ଉପରେ ବହୁତ ଗୁଡ଼ିଏ ସତ୍ୟ କ୍ୟାରେକ୍ଟର ଯେଉଁମାନଙ୍କର କାହାଣୀ ଏମିତି ଯାଇଛି, ମୁଁ ସେଇମାନଙ୍କ ଉପରେ ହିଁ ପ୍ରକୃତରେ ଅଛି ଏଇଟା।
ସେ ବହିଟି ଉନ୍ମୋଚନ ହେଲା ଆମରି ପତ୍ରିକା ପରିବାର ଆନୁକୂଲ୍ୟରେ, ଆମରି ବ୍ୟାନରରେ ହିଁ ଉନ୍ମୋଚନ ହେଲା ଏବଂ ଆମ ସୌଜନ୍ୟରେ ଏ ବହିଟି ସମୀକ୍ଷା, ମୁଦ୍ରଣ ସବୁକିଛି ହୋଇଛି।
କେବଳ ଓଡ଼ିଶାରେ ନୁହେଁ, ସେ ପୃଥିବୀର ଜାତି ସଂଘର କାନ୍ଧରେ ଝୁଲୁଛି। ସେଇ ହେଉଛି ରାଣୀଙ୍କ ଆରତ, ସେ ଅନ୍ଧର ସନ୍ଥ ଭୀମଭୋଇଙ୍କର କବିତା। ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସବୁ ମରିଗଲା ପଛେ ନରକେ ପଡ଼ିଯାଉ, ନରକେ ପଡ଼ିଥାଉ ଜଗତ ଉଦ୍ଧାର ହଉ।
ବହିଟି ବହୁତ ସୁନ୍ଦର ହୋଇଛି। ବହିଟିର ଆଗରୁ ଗୋଟେ ପୂର୍ବରୁ ଗୋଟେ ସଂକଳନ ବାହାରିଥିଲା ନାରୀ ଅପରାଜିତା, ତାର ପ୍ରଥମ ଭାଗ ବାହାରିଥିଲା।
ଇଏ ହେଉଛି ଓଡ଼ିଆ ସାହିତ୍ୟର ମୌଖିକ ବିଚାର ବିମର୍ଶ।
ଆଜି ସେଇ କବୀ ଇନ୍ଦିରା ମିଶ୍ରଙ୍କର ଦ୍ୱିତୀୟ ସଂକଳନ ବା ଦ୍ୱିତୀୟ ଭାଗ ଏଇ ନାରୀ ଅପରାଜିତାର ବାହାରିଛି, ପ୍ରକାଶିତ ହୋଇଛି ଆଉ ଆଜି ଲୋକାର୍ପଣ ହୋଇଛି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ।
ଆପଣ ମୋର ଓଡ଼ିଆ ଭାଷା ହେଉଛି ମୋତେ ମରଣ ହେଉନି ଲାଗିବ ମା, ଏବଂ ମୋତେ ଓଡ଼ିଆ ସାହିତ୍ୟ ହେଉଛି ତାର ଗୋଟେ ଗତିଶାଳୀ ସାହିତ୍ୟ ତିଆରି କରିପାରେ।
କହିବାକୁ ଗଲେ ନାରୀ କୈନ୍ଦ୍ରିକ ବହି।
ସେ ଭାଷାକୁ ନେଇକରି ନିଶ୍ଚିତ ଭାବେ ଆପଣମାନେ ଆପଣଙ୍କର ସର୍ଜନଶୀଳ ପ୍ରକ୍ରିୟାକୁ ଜାରି ରଖିବେ, କାରଣ ଆପଣ ଯେଉଁ କଥା ଲେଖୁଛନ୍ତି, ସେ ଲେଖୁଛନ୍ତି, ଆପଣ କିଏ ଛୋଟ କରୁଛି ବଡ଼ କରୁଛି ମୁଁ କହୁନି।
ନାରୀମାନେ ଆଜିକାଲି ଯେମିତିକି ସମାଜରେ ପୀଡ଼ିତ ନିର୍ଯାତିତ ହେଉଛନ୍ତି, ତାକୁ ଦର୍ଶାଯାଇଛି ଯେ ନାରୀ କେବେ ପୀଡ଼ିତ ନୁହେଁ, ନାରୀ କେବେ ବି ପୀଡ଼ିତା ନୁହେଁ, ନାରୀ ଅପରାଜିତା, ଅଜୟ।
ଆପଣଙ୍କର ଯେଉଁ କବିତା ଲେଖୁଛନ୍ତି, ଆପଣମାନେ ସମକାଳରେ ଆପଣ ସମକାଳର ସାହିତ୍ୟକୁ ପ୍ରାଣବନ୍ତ କରିବାରେ ସମର୍ଥ ହେଇପାରିଛନ୍ତି।
ସବୁବେଳେ ଆମେ ନାରୀଙ୍କୁ ସମ୍ମାନ ଦେବା ଏବଂ ତାକୁ ନେଇ କିଛି ଗଳ୍ପ ଆଉ କିଛି କବିତା କବୀ ଇନ୍ଦିରା ମିଶ୍ରଙ୍କର ପ୍ରକାଶିତ ହୋଇଛି ଏବଂ ଲୋକାର୍ପିତ ହୋଇଛି ଆଜି।
ଆମେ ଯେତେବେଳେ ବିଶ୍ୱ ସାହିତ୍ୟର ଅଚେତ ଅଂଶୀଦାର ଭାବେ ଉଭା ହେଇସାରିଛୁ, ଆମେ ଯେତେବେଳେ ଆପଣଙ୍କର।
ଧନ୍ୟବାଦ।
ପ୍ରତିଶ୍ରୁତି ସମ୍ପନ୍ନ ଏହି ସଭାପର୍ବ ଆଜି ନିଶ୍ଚିତ ଭାବେ ଯେଉଁ ରାଜ୍ୟସ୍ତରୀୟ କବିତା ଆସର, ଆଲୋଚନା ଚକ୍ର ଓ ଆଜି ଗୋଟେ ନିର୍ଦ୍ଦିଷ୍ଟ ଭାବେ ଗୋଟେ ଯଦି ଆଲୋଚନାର ଯେଉଁ ଆଜି ଶୀର୍ଷକ ଥିଲା ଆଉ ଓଡ଼ିଆ ଭାଷା ସାହିତ୍ୟର ଆଗାମୀ ଭବିଷ୍ୟତ ଏବଂ ସାମାଜିକ ପ୍ରତିବଦ୍ଧତା ବ୍ୟକ୍ତି ନା ବ୍ୟକ୍ତି କୈନ୍ଦ୍ରିକତା, ଏ ଗୋଟେ ସେ ନିଶ୍ଚିତ ଭାବେ ଗୋଟେ ସ୍ପର୍ଶକାତର ସମ୍ବେଦନଶୀଳ ପ୍ରସଙ୍ଗ।
ହୁଁ।
ଏ ଭିତରେ ଗୋଟେ ବହୁତ ଓଡ଼ିଆ ଭାଷା ସାହିତ୍ୟର ପ୍ରବୀଣ ଅଧ୍ୟାପକମାନେ ଥିଲେ ଏବଂ ତାଙ୍କୁ ନେଇ ଗୋଟେ ସୁନ୍ଦର ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆଜି କବୟିତ୍ରୀ ଇନ୍ଦିରା ମିଶ୍ରଙ୍କର ଆଜି ଗୋଟେ କବିତା ପୁସ୍ତକ ଉନ୍ମୋଚିତ ହେଇଛି। ଏବଂ ଆଜି ଏ ସଭାରେ ଆଜି ଯେଉଁ ଦୁଇଟା କଥା ହେଉଛି, ଭାଷା ସାହିତ୍ୟ, ଆପଣ ସାହିତ୍ୟ ସମାଜର ସାମାଜିକ ପ୍ରତିବଦ୍ଧତାର ସ୍ୱର ହେବ ନା ନାହିଁ ନା ବ୍ୟକ୍ତିକେନ୍ଦ୍ରିକ ସ୍ୱର ହେବ, ଏ ଆଜି ସଭାର ସେ ମୁଖ୍ୟ ଉପଜୀବ୍ୟ। ଆପଣଙ୍କର ଏଇ ଅନ୍ତତଃ ଆମ ଭାଷା ସାହିତ୍ୟ ସଂସ୍କୃତି ଆମର ଯେଉଁ ଐତିହ୍ୟ ପରମ୍ପରା ଏଇସବୁର ଅନ୍ତତଃ ଏଇସବୁର ଗନ୍ତାଘର।